ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ତ ବର୍ତ୍ତମାନ ହେଇଗଲାଣି ସକାଳ 9ଟା ହେଇଗଲାଣି। ତ ପୁଅ ବି ଏଇନା ଉଠିଲା, ଉଠିକି ବ୍ରସ୍ କରିକି ଆସିଲା। ତାକୁ ମୁଁ ଦେଖିପାରୁଥିବେ, ଏଇଟା ଛତୁଆ। ଛତୁଆ ମୁଁ ତାକୁ ସବୁବେଳେ ଦିଏ। ତ ସକାଳୁ, ସବୁବେଳେ ନାହିଁ, ଯେତେବେଳେ ବି ଯାହା ଜଳଖିଆ କରେ ସବୁ ଦିଏ। ଆଉ ଏମିତି ନାହିଁ ଯେ ଖାଲି ଛତୁଆ ଖାଇବ, ଆଉ ସବୁ କିଛି ଖାଇବନି। ତ ଯାହା ବି ଜଳଖିଆ କରେ ତାକୁ ଖୁଆଏ। ତ ଏବେ ସିଏ ଉଠିକି ଆସିଲାଣି ହେରି ବ୍ରସ୍ କରିକିରି, ତାକୁ ଛତୁଆ ଗୋଳିକି ଦଉଛୁ ଖାଇବାକୁ। ତ ହାଇ କରିଦେଲୁ, ହାଇ କହିଦେଲୁ, good morning, good morning, good morning. ତ ଗୁଡ୍ ମର୍ଣ୍ଣିଂଟା ମୋ ପୁଅର ଆପଣମାନଙ୍କ ପାଇଁ। ହାଇ ହାଇ ବାଏ କହିଦେଲୁ ଟିକେ, କହିଦେ ଟିକେ, କହ ଟିକେ। ତା ଇଚ୍ଛାରେ ସେ ମାଲିକ, ତା ଇଚ୍ଛା ଥିଲେ ସେ ଯାହା କହିବ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନକରି ପୁଅକୁ ଖୁଆଇଦେବା। ତ ପୁଅକୁ ବି ମୁଁ ଆଉ ଗୋଟେ ମେଡ଼ିସିନ ଦିଏ, ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ ସେ ମେଡ଼ିସିନଟା ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ ମେଡ଼ିସିନଟା କାଲୋମେଗା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି। ଯାହାର ବି ଛୋଟ ଛୋଟ ପିଲା ଥିବ, ତ ଏଇଟା ନିଶ୍ଚିନ୍ତ ଦିଅନ୍ତୁ। ଦେଖାଯାଉଛି ନା କାଲୋମେଗା? ତ ଏଇଟା ମୁଁ ଆପଣଙ୍କୁ ଦେଇଥିଲି, ଗୋଟେ ଫଟୋ ବି ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଛୋଟ ପିଲା ଏଇଟା କ'ଣ ବର୍ଷେରୁ ଆରମ୍ଭ କରିପାରିବେ। ତ 5 ଡ୍ରପ୍ ଦେବେ, 5 ଡ୍ରପ୍ ଅଳ୍ପ ଟିକେ ପାଣିରେ ଦେବେ, ଅଳ୍ପ ମାନେ ଦେଖନ୍ତୁ, ମୁଁ ଚାମଚରେ ନେଲି, ଚାମଚରେ ଟିକେ ଜଷ୍ଟ ପାଣି। ଏଇଟା ଆକ୍ଚୁଆଲି ପିତା ଲାଗେ। ଏଇଟା ଆକ୍ଚୁଆଲି ଛୋଟ ପିଲାଙ୍କୁ ଦେଲେ ଭଲ ତାଙ୍କ ଦେହ ପାଇଁ। ବହୁତ ପିତା, ତା ମୁହଁ ଦେଖୁନାହାନ୍ତି କେମିତି କରିଦେଉଛି। ତ ଯେହେତୁ ଆମେ ମିଠା ଯାହା ବି ଦେଇ ଦେଉଛେ ପିଲାମାନଙ୍କୁ, ସେଥିପାଇଁ ତାଙ୍କୁ ପିତା ଟିକେ ଦେଲେ। ତ ମୁଁ ଦେଖନ୍ତୁ, ମୋ ପୁଅର କଂସା ଗିନା, କଂସା ଗିନାରେ ହିଁ ମୁଁ ତାକୁ ଖାଇବାକୁ ଦିଏ ସବୁବେଳେ। କଂସା ଗିନାରେ ଦେଲେ ଆକ୍ଚୁଆଲି ପିଲାମାନଙ୍କ ପାଇଁ ଭଲ, ପିଲାମାନଙ୍କ କ'ଣ ବଡ଼ ଲୋକଙ୍କ ପାଇଁ ବି ଭଲ। ତ ସେଥିପାଇଁ ମୁଁ କଂସା ଗିନା ମୋ ପୁଅକୁ ଖାଇବାକୁ ଦିଏ ସବୁବେଳେ। ତ ଚାଲନ୍ତୁ, ପୁଅକୁ ଖୁଆଇ ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଖାଇକି 10ଟା ବାଜିଗଲାଣି। ଖାଇକି ଆସିକି ତାପରେ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ। ତ ଶୁଖେଇଦେଲି, ଦେଖିପାରୁଥିବେ ଆପଣମାନେ, ଶୁଖେଇଦେଲି ଲୁଗାପଟା। ତ ବହୁତ ଜୋରେ ଖରା ବି ହେଉଛି, ପବନ ବି ହେଉଛି, ତ ଭଲ ଲାଗୁନି। ଚାଲ ଯିବା ତଳକୁ, ଯିବା ହାରି। ପୁଅକୁ ମୁଁ ଛାଡ଼ି ଦେଇକି ଆସିଛି ସେ ମାଉସୀଙ୍କ ଘରେ। ତ ପିଲାଟାକୁ ଧରିକି ଆଉ ଆଣିବାକୁ ଇଚ୍ଛା ହେଉନି, ଏ ଦୁଷ୍ଟ ହେଉଛି, ଫୋପଡ଼ା ଫିଙ୍ଗା ସବୁ କରୁଛି, ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିଛି। ତ ଯିବା ତାକୁ ନେଇକି ଘରକୁ, ତାପରେ କ'ଣ ରୋଷେଇ ହେଉଛି ଦେଖିବା, କରିବା। ଆଉ ପବନ ତ ବହୁତ ଜୋରେ ହେଉଛି ପବନ, କିନ୍ତୁ ଗରମ। ମୋ ପୁଅ ଏବେ ରେଡ଼ି ହେଇଗଲା, କଳା ପାଉଡ଼ର ଲଗେଇକି ଗାଧେଇକି ଆସିକି ନୂଆ ଡ୍ରେସ୍ ପିନ୍ଧିଦେଲା। ନୂଆ ଡ୍ରେସ୍ ନା ବୁନୁ? ଗୁନୁ, ନୂଆ ଡ୍ରେସ୍ଟି। ହାଇ କରିଦେଲୁ, ହାଇ କରିଦେଲୁ ସମସ୍ତେ, ନମ ନମ କରିଦେଲୁ, ନମ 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 କହ ଟିକେ। ସେ ଖାଲି ଠାକୁରଙ୍କୁ ନମ କରିବା ଜାଣିଛି, ଆଉ ନହେଲେ ସମସ୍ତଙ୍କୁ ଯଦି ନମ କରିବ ତାହେଲେ ଗୋଡ଼ ଧରିକି ନମ କରିବ। ଏମିତି ହେବନି ନା, ଏମିତି କରୁନୁ, ଏମିତି ହାତ ଯୋଡ଼ିକିରି, ହାତ ଯୋଡ଼ିକି ନମ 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 ନମ, ହାତ ଯୋଡ଼ିକି। ହଁ, ଦେଖିଲ, ମୋ ପୁଅ ସମସ୍ତଙ୍କୁ ନମ କରିଦେଲା। ମୋ ପୁଅକୁ ସମସ୍ତେ ଆଶୀର୍ବାଦ କଲିବ, ଭଲକୁ ନୂଆ ଭଲ ପିଲାଟିଏ ହବ ଯେମିତିକା। ଭାରି ଦୁଷ୍ଟ ହେଉଛି, କିଛି ଏଇନା ଜଣା ପଡ଼ୁନି, ଶାନ୍ତଶିଷ୍ଟ, ତାପରେ ଟିକେ ପରେ ଜଣା ପଡ଼ିବ କି ଦୁଷ୍ଟ ସେ, କେତେ ଆକ୍ଟିଂ କରୁଛି ଦେଖୁନାହାନ୍ତି, କେମିତି ଆକ୍ସନ୍ କରୁଛି ବାପ। ଏମିତି ଲିପଷ୍ଟିକ୍ ଲଗେଇବା ନା ନା ଗୁଗୁ, ଲିପଷ୍ଟିକ୍ କେମିତି ଲଗେଇବା ହେଉଛି, କେମିତି ଲଗେଇବା ହେଉଛି? ଏଇ ବାବୁଲୁ। ତ ଏବେ ଚାଲନ୍ତୁ, ରୋଷେଇଟା ଅଧା ହେଇକି ଅଛି। ପୁଅକୁ ଗାଧେଇକି ନେଇ ଆସିଲି, ତ ରୋଷେଇ କରିବା ଆରମ୍ଭ କରିବା। ଅଧା କରିଛି ମାନେ ଭାତ ଡାଲି କରିଦେଇଛି, ଆଉ କିଛି କରିବାକୁ ନାହିଁ। ଚାଲନ୍ତୁ ରୋଷେଇ କରିବା। ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା ଆମର, 12:30 ହେଇଗଲାଣି। ଏବେ ବର୍ତ୍ତମାନ ରୋଷେଇ ଶେଷ, ପୁଅକୁ ଖୁଆଇବି ଆଉ ତାପରେ ସମସ୍ତେ ଆସିଲେ ଖାଇବୁ। ଆଉ ତ ଚାଲନ୍ତୁ ପୁଅକୁ ଖୁଆଇବା। ବର୍ତ୍ତମାନ ମୁଁ ଆଜି କ'ଣ ରୋଷେଇ କରିଛି? ଭାତ, ଡାଲି ଆଉ ଆଳୁ ବାଇଗଣ ଭର୍ତ୍ତା କରିଛି, ଯେହେତୁ ଆଜି ଗୁରୁବାର ସାଧା। ତ ପାମ୍ପଡ଼ ଛାଣିଛି, ଆଉ କ'ଣ କରୁଛି, ଆଉ ପୋଟଳ ଭାଜିଛି। ମନେ ପଡ଼ୁନି, ଏତେ ସବୁ କରିଦେଇଛି, କ'ଣ ମନେ ପଡ଼ୁନି। ପୁଅକୁ ଦେଖୁନାହାନ୍ତି କେତେ ଦୁଷ୍ଟ ସିଏ ହେଉଛି।
ସେ କେଉଁଠି ଚଢ଼ିଛି, ମାନେ ପଡ଼ିଯିବ। ଆପଣମାନଙ୍କୁ ଦେଖେଇ ବି ପାରିବିନି ମୁଁ, କେମିତି ଦେଖେଇବି? ଦେଖେଇବାଟା ହିଁ ଖରାପ ଅଛି ଆକ୍ଚୁଆଲି। କ'ଣ ଗୁଗୁ? ପିଲାକୁ ପଚାରିଲି, ମୁଁ କହିଲି ପାମ୍ପଡ଼ଟା କେମିତି ଛାଣିବି? ମୋତେ କହୁଛନ୍ତି ତେଲରେ ଛାଣିବ। ଆଉ ମାନେ ଏଇ ତାଙ୍କର କହିବା କଥା। ଇଏ ଗୋଟେ ଘରେ ଗୋଟେ ନଟିଆ, ସିଏ ଗୋଟେ ଘରେ ଗୋଟେ ନଟିଆ, ଦୁଇଟା ନଟିଆ, ଦୁଇଟା ନଟିଆରେ ମୁଁ ନଟିଆଣି ହେଇଗଲି। ଆଉ ସେଠି ରଖିଦେଇଛି ଇଏ ପାଖରେ। ହାଏ କରିଦେଲୁ ଟିକେ, ହାଏ ହାଏ। ଏମିତି ଦିନ ସାରା ଏମାନେ ସବୁ ଯିଏ ଯୁଆଡ଼େ ଯାଉଛନ୍ତି, ମୁଁ କି ହଇରାଣ ଏ ପିଲାକୁ ଧରିକିରି। ଦୁଷ୍ଟ ହେଇ ସିଏ ତ ମୁଣ୍ଡ ପୁରା ଖରାପ। କେମିତି ପାଟି କରୁଛନ୍ତି ଦେଖୁନୁ। କାଇଁ ପାଟି କରୁଛୁ? ହାଁ, କାଇଁ ପାଟି କରୁଛୁ? କାଇଁ ପାଟି କରୁଛୁ?
ପ୍ରକାର କଣ ଫ୍ୟାନ୍ ଦେଇଛି?
ଏ ସରି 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 ସରି, କାମ।
1400 ଟଙ୍କା, 1600 ଟଙ୍କା। ତାଙ୍କର
ଛୋଟ ମୁନା ଉଠୁ। ତାକୁ ଦେଖିଲେ ଇଏ ଟିକେ ଫୁଲେଇ ହେଇଯାଉଛି। ଇଏ କହୁଛି କ୍ୟାମେରାଟା କ'ଣ ମୋ ପାଖକୁ ଆଇଛି କହିକି କାମୁଡ଼ିଦେଲା। ଏଇଥିପାଇଁ ଆକୁ ବାଡ଼େଇଥିଲି କାମୁଡୁଛି ବୋଲିକା, ସେ ପୁଣି କାମୁଡ଼ିବାକୁ କେମିତି ପଡଉଛି ହଉଛି। ଆଉ ଆରେ ଆରେ, ଦେଖୁନ, ଏଇ ଚେୟାରଟାକୁ ପକେଇକି ତ ଗୋଟେ ହାତ ଭାଙ୍ଗି ଦେଇଛି, ଆହୁରି ଗୋଟେ ହାତ କହୁଛି ସେଇଟା ବି ଭାଙ୍ଗି ଦେଇଛି। ସବୁ ଭାଙ୍ଗିଦବ, ସବୁ ଭାଙ୍ଗିଦବ ନଟିଆ। ଚାଲନ୍ତୁ, ଏବେ ବର୍ତ୍ତମାନ 1:30 ହେଲାଣି, କେହି ଖାଇବାକୁ ଆସିନାହାନ୍ତି। ମୋ ପେଟ ଭିତରେ ପୁରା ମୂଷା ମାନେ ଦୌଡ଼ିକି ତାର ଫାର କାଟି ସାରିଲେଣି। ତ ଖାଇବା, ଯାହା ରୋଷେଇ ହେଇଛି ଖାଇବା। ଆଉ ବୁଲୁ ବୁଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ 4:30 ହେଇଗଲାଣି। ମୁଁ ଟିକେ ଶୋଇପଡ଼ିଥିଲି ଆଜି। ପୁଅକୁ ଶୁଆଉ ଶୁଆଉ ମୁଁ ବି ଶୋଇପଡ଼ିଲି। କାମ ଥିଲା ଟିକେ, କିନ୍ତୁ ତଥାପି ଶୋଇପଡ଼ିଲି। ସିଲେଇ କାମ ଥିଲା, ମୁଁ କରେ ସବୁବେଳେ ଦ୍ୱିପହରେ। ତ ଆଜି ନିଦ ଲାଗିଲା ବହୁତ ଜୋରରେ, ଶୋଇପଡ଼ିଲି ସେଥିପାଇଁ। ତ ଏବେ ଚାଲିଲୁ ଆମେ ମା ପୁଅ ଆଉ ମାଉସୀ ଛାତକୁ ଯିବା ପାଇଁକା। ମାଉସୀ, ଟିକେ ହାଏ କରିଦିଅ। ତ ଛାତକୁ ଯିବା ପାଇଁକା ଛାତ ଉପରକୁ ଯିବି, ଲୁଗାପଟା ସବୁ ନେଇକି ଆସିବି। ତ କେତେ କାମ ଅଛି ବି, ଶୋଇପଡ଼ିଥିଲି, ଆଉ କ'ଣ କରିବା। ଚାଲନ୍ତୁ, ଛାତ ଉପରେ ଦେଖା ହେବା।
ଆଜ୍ଞା।
ପୁତୁରାଙ୍କ ପ୍ୟାର ବୋପାଲୋ ମା, ଇଏ ନା ଖାଲି କାନ୍ଦିବ, ସିଏ କେମିତି ହବ? ସିଏ ବି କାନ୍ଦୁଛି ବୁଝିଲେ, ଇଏ ବି ଟିକେ କାନ୍ଦିବ ମାନେ ସିଏ କାନ୍ଦିବ। ଏ ନାଇଁ ନାଇଁ, ଥାଉ, ଆଉ କେହି କାନ୍ଦନି, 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 କାନ୍ଦନି। ଓହ, କି ଫୁଲେଇ ହଉଛି। ଏ ନାଇଁ, ହିବୁ ହିବୁ ପଡ଼ିଯିବ ମାମା। ଏବେ ତୋଳା ସରିଲାଣି ଲୁଗାପଟା ଯେ ଟିକେ ଏପଟ ସେପଟ ହେଉଛି, ପବନଟା ବି ହେଉଛି, ପୁଣି ପଡ଼ିଯାଉଛି, ହେଉଛି, ପୁଣି ପଡ଼ିଯାଉଛି। ଭଲ ଲାଗୁଛି ଟିକେ ଛାତ ଉପରେ। ତାମାନେ ଏମିତି ଛାତଟା ଆପଣମାନଙ୍କୁ ତ ସେୟାର କରିଥିଲି ଆଗରୁ। ତ ଦେଖିବେ ଆପଣମାନେ ଗୋଟେ ଜିନିଷ, କି ଆମ୍ବ ଏ ଗଛଟାରେ ହେଇଛି, ପ୍ରବଳ ଆମ୍ବ ହେଇଛି ସେ ଗଛଟାରେ। ମାନେ ଏଇଟା ତ ମନ୍ଦାର ଗଛଟା, ଏଇ ଯେଉଁ ସେପଟେ, ମାନେ ଆମ ଛାତର ସେପଟେ ହେଇଛି ଆମ୍ବ ଗଛଟା। କେତେ କେତେ ଆମ୍ବ ହେଇଛି। ଏଇଟା ତ ବେଲ ଗଛ, ଆଉ କେତେ ବେଲ ବି ହେଇଛି। ଏମିତି ସବୁ ଆମ ଛାତ ପାଖରେ ହେଇଛି। ଆମ୍ବ ଖାଇବାକୁ କାହାକୁ ଭଲ ନ ଲାଗେ ମୋତେ କହିବେ। ଆମ୍ବ ତ ବହୁତ ଟେଷ୍ଟି। ଚାଲନ୍ତୁ, ସିଏ ମାଉସୀ ପୁତୁରାଙ୍କର ଖେଳ ଚାଲିଛି ଆଉ।
ଏଇଟା ତୁ କାକୁ ବାହାବୁ, ଏଇ ଝିଅଟାକୁ ବାହାବୁ, ବାହାବୁ?
ଏଇ ବସ୍, ଚାଲ ଯିବା ଘରକୁ। ହାଇ କରିଦେଲୁ, ହାଇ ହାଇ କରିଦେଲୁ ଗୁନୁ। Hi hi hi, thank you, thank you.
ଆଉ ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେଲୁ। ଆବେ ଆବେ।
ତା ଚୁଟି ଘୋଷାଡ଼ିଲେ ସିଏ କାନ୍ଦିବ ନା ଇଏ କାନ୍ଦୁଛି? ଇଏ କି କଥା! ତ ଚାଲନ୍ତୁ ଘରେ ଯିବା, ଦେଖା ହବା। ଏବେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ତ ମୁଁ ଧୂପ ଦେଇ ସାରିଲାଣି, କିନ୍ତୁ ଝୁଣା ଧୂପ ଟିକେ ଦେବି ବୋଲିକା ସେଥିପାଇଁ ଦେଇନି ଝୁଣା ଧୂପ। ଝୁଣା ଧୂପ ଦେବା, ତ ପ୍ରାର୍ଥନା କରିବା ଲକ୍ଷ୍ମୀଙ୍କର। ଆଜି ଗୁରୁବାର, ଲକ୍ଷ୍ମୀଙ୍କର ପ୍ରାର୍ଥନା କରିବା। ତ ଚାଲନ୍ତୁ, ମୁଁ ଝୁଣା ଧୂପ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ସବୁବେଳେ ସର୍ବମଙ୍ଗଳା ସ୍ତୁତି ବହି ଯେଉଁ ଅଛି, ଏଇଟା ଦେଖନ୍ତୁ, ଏଇଟା ସର୍ବମଙ୍ଗଳା ସ୍ତୁତି। ତ ମୁଁ ସେଇଥରର ପୁରାଣ ପଢ଼େ। ଲକ୍ଷ୍ମୀଙ୍କର ଯେଉଁ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତିଟା, ସେଇଟା ପଢ଼େ ଗୁରୁବାର। ଆଉ ନହେଲେ ସବୁବାରେ ବି ମୁଁ ଲକ୍ଷ୍ମୀଙ୍କର ସ୍ତୁତି ପଢ଼େ, କେବଳ ମଙ୍ଗଳବାର ମଙ୍ଗଳାଙ୍କର ପଢ଼େ। ତ ଚାଲନ୍ତୁ, ପୁରାଣଟା ପଢ଼ିଦେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 7ଟା ବାଜିବ। ତ ପୁଅକୁ ଧରିକି ବାହାରକୁ ଆସିଲି, ଯେହେତୁ ଘର ଭିତରେ ରହିଲେ ବି ପିଲାଟା ବୋରିଂ ହେଉଛି ନା, ସେଥିପାଇଁ ସନ୍ଧ୍ୟାବେଳକୁ ଟିକେ ଆସିଲି ବୁଲିବା। ଦୋକାନରୁ କ'ଣ ଟିକେ ନେଇକି ତା ପାଇଁ ଯିବି, ବିସ୍କେଟ୍ ହରିକା ଅଛି ଘରେ ବିସ୍କେଟ୍, କିନ୍ତୁ ସିଏ ସେଇଟା ଖାଇବନି ହେଲା। ଲଟ ଚକ ପାଇଁ ସେଇଟା, ସେଇ ବିସ୍କୁଟଟା ନେବି, ତ ଖାଇବ ସେ। ତ ଚାଲନ୍ତୁ, ଦୋକାନରୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏତେ କାମ ଭିତରେ ବି ମୁଁ ପିଲାକୁ ଧରିକି ବାହାରକୁ ବାହାରିକି ଦୋକାନ ଟିକେ ଚାଲେ ବୁଲିକି ଆସିବା ହାରି କେଉଁଠୁ ବୁଲିକା। ଆଉ ଆଙ୍କୁ କାହାକୁ ତ ଟାଇମ୍ ନାହିଁ, ମୁଁ ତ ଯାହାହେଲେ ବି ମୋ ପିଲା କଥା ଦେଖିବି ନା ନାହିଁ। ତ ଚାଲନ୍ତୁ, ଆମେ ଯାଉଛୁ ମା ପୁଅ, ସିଏ ବି ଚାଲିକି ଯାଉଛି। ତ ଘରେ ଗଲେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଦୋକାନରୁ ଆସିଲି ହେରି। ତ କ'ଣ କରିବା, ଏକୁଟିଆ ଲୋକ ତ ବହୁତ ହଇରାଣ ମୁଁ ହେଇଯାଉଛି। ତ ଏବେ ପବନରେ ଟିକେ ଆସିକି ବସି ପଡ଼ିଲି। ଆସିକି ବୁଲିକି ଆସିଲା ପରେ ଝାଳ ବୋହି ପଡ଼ୁଛି, ତ ଫ୍ୟାନ୍ ପବନରେ ଟିକେ ବସି ପଡ଼ିଲି। ପୁଅକୁ ଲଟ ଚକୋପାଇର କେକ୍ଟା ଆଣିଥିଲି, ସେତିକି ତାକୁ ଦେଇଦେଇଛି, ସେ ଖାଉଛି। ତ ଖାଉଛି। ତ ଆପଣମାନେ କ'ଣ ଆଉ କହିବି, ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାପରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କ'ଣ ମୁଁ ଉପରକୁ ଯାଇପାରିବି କି? ଆପଣମାନେ ଟିକେ ସପୋର୍ଟ କରନ୍ତୁ, ତ ମୁଁ ନିଶ୍ଚିନ୍ତ ଉପରକୁ ଯିବି ଆଉ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିବି। ତ ସରିକି ମୁଁ ଆପଣମାନଙ୍କୁ ଆଜି କିଛି ରେସିପି ଦେଖେଇ ପାରିଲିନି। ନିଶ୍ଚିନ୍ତ ବହୁତ ଜଲ୍ଦି ଭଲ ଭଲ ରେସିପି ନେଇ ଆସିବି। ତ ଆଉ କ'ଣ କହିବି, ବାଏ। ଦେଖ, ମୋ ପୁଅ ବି ବାଏ କରୁଛି, ବାଏ, ଫ୍ଲାଇଂ କିସ୍ ବି ଦେଲା ଆପଣମାନଙ୍କୁ।